ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀ ମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ଶ୍ରୀ ନରସିଂହ ପୁରାଣର କାଙ୍କୋଳି ଅସୁରର ଯୁଦ୍ଧଯାତ୍ରାର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ କାଙ୍କୋଳି ଅସୁରର ଯୁଦ୍ଧ ଏବଂ ମୃତ୍ୟୁ। ଶ୍ରୀ ନରସିଂହ ନିଜ ସୈନ୍ୟ ଅର୍ଥାତ ବିଷ୍ଣୁଗଣକୁ ସଜେଇ ଦେବାର ଦେଖି କାଙ୍କୋଳି ଅସୁର ନିଜର ଦିବ୍ୟ ରଥ ନେଇ ନୃସିଂହ ଭଗବାନଙ୍କ ନିକଟରେ ପ୍ରବେଶ କଲା। ଚନ୍ଦ୍ରମାଳୀ ଓ ସରଜିତ ଅସୁର ସେନାପତି କାଙ୍କୋଳି ସହିତ ମିଶି ନୃସିଂହ ପ୍ରଭୁଙ୍କ ଆଗରେ ମିଳିଲେ। ଚନ୍ଦ୍ରମାଳୀ ଓ ସରଜିତଙ୍କୁ ଦେଖି କାଙ୍କୋଳିର ସାହସ ବଢ଼ିଗଲା। କୋଟି କୋଟି ଶର ଆଣି ବିନ୍ଧିବାରେ ଲାଗିଲା। ବିଷ୍ଣୁଗଣମାନେ ଖଡ଼ଗ, ଗଦା, ଚକ୍ର ଆଣି ଦୈତ୍ୟମାନଙ୍କର ମୁଣ୍ଡରେ ପିଟିଲେ। କୋଟି କୋଟି ସଂଖ୍ୟାର ଅସୁର ମଡ଼ା ପଡ଼ିଗଲା। ବସୁଧା ଉପରେ ରକ୍ତର ଧାର ଛୁଟିଗଲା। ମାଛରଙ୍ଗା ପକ୍ଷୀ ଆକାଶରେ ଉଡ଼ି ପାଣି ଉପରେ ଝାମ୍ପ ଦେଇ ଯେପରି ମାଛ ଧରେ, ସେହିପରି ବିଷ୍ଣୁଗଣ ଶୂନ୍ୟକୁ ଗମନ କରି ଧାଇଁବାରେ ଲାଗିଲେ ଓ ସେହିପରି ରଣ କଲେ। ଯୁଆଡ଼େ ଚାହିଁଲେ ସିଆଡ଼େ କେବଳ ବିଷ୍ଣୁଗଣ ଦେଖାଗଲା। ବିଷ୍ଣୁଗଣ ଏପରି ଯୁଦ୍ଧ କରୁ କରୁ ଦୈତ୍ୟମାନଙ୍କର ଗଜ ଅଶ୍ୱ ସବୁ ମରି ରକ୍ତ ସ୍ରୋତରେ ଭାସିଲେ। ବିଷ୍ଣୁଗଣଙ୍କ ମାଡ଼ରେ ଅସୁରମାନଙ୍କର ମଡ଼ା 14 ଯୋଜନ ଯାଇ ପଡ଼ିଲା। ସୈନ୍ୟମାନଙ୍କର ମରୁଡ଼ି ଦେଖି କାଙ୍କୋଳି ଅସୁର ଡାକ ଛାଡ଼ିଲା ଓ ନୃସିଂହ ପ୍ରଭୁଙ୍କ ଉପରେ ରାଗିକରି କହିଲା, ରେ କୃଷ୍ଣବଲ୍ଲଭ ପୁଅ, ତୁମେ ଦୁଇ ଜଣ ମର୍ତ୍ତ୍ୟରେ ଜନ୍ମ ହୋଇ କେଡ଼େ ଅବିଶ୍ୱାସୀ ହେଲ। ତୁମର ନାମ ସବୁଠାରେ ଚର୍ଚ୍ଚା ହେଲା। ବ୍ରହ୍ମାପୁରରେ ତୁମକୁ ବିଦ୍ୟା ଶିକ୍ଷା କଲ। ତୁମ ହୃଦୟରେ ସୁବିଦ୍ୟା ବୋଲି କିଛି ନାହିଁ। ପ୍ରାଣୀମାନଙ୍କୁ ତୁମେ ଅକାରଣରେ ମାରୁଛ। ତୁମର ଏ ପାପ ବୁଦ୍ଧିକୁ ଆମ ରାଜା ମୁରାସୁର ନ ଜାଣି ତୁମକୁ ଗୁରୁ କରି ଘରେ ନେଇ ରଖିଥିଲା। ତୁମର ଏ ଗୁଣ ଯଦି ମୁରାସୁର ଜାଣିଥାନ୍ତା, ତେବେ ତୁମେ କଣ କନକାବତୀ ପୁରରୁ ଫେରି ଆସିଥାନ୍ତ? ଏତେ ବଡ଼ କପଟୀ ତୁମେ ଦୁଇ ଭାଇ। ତୁମକୁ କିପରି ବସୁଧା ସହିଅଛି? ତୁମର ହୃଦୟରେ ଟିକିଏ ହେଲେ ଦୟା ଆସିଲା ନାହିଁ? ଆରେ କୁଳବୁଡ଼ା, କି ରୂପେ ଏ କର୍ମ ତୁମେ କଲ? ବିନା କାରଣରେ ରାଜାପୁତ୍ରମାନଙ୍କୁ ମାରିଦେଲ। ବାଳ ହତ୍ୟା କରି ପଳାଇ ଆସିଲ। ଏତେ ବଡ଼ ପାପୀଙ୍କୁ ଧର୍ମ କିପରି ସହିଛି? ଏଥିପାଇଁ ତୁମେ ମୋ ହାତରେ ପଡ଼ିଛ। ବହୁ ଲୋକରେ ମୂଷା କେବେ ମରେନି। ତୁ ଭାବିଛୁ ଯେ ତୋର ସୈନ୍ୟମାନେ ଆମ ସୈନ୍ୟକୁ ମାରିଦେଲେ ବୋଲି ତୁ ବର୍ତ୍ତିଯିବୁ? ଆରେ ବଲ୍ଲଭ ପୁଅ, ସର୍ପ ଧାଡ଼ିଦେଲେ ବେଙ୍ଗ କଣ ବଞ୍ଚିପାରେ? ସୂର୍ଯ୍ୟ ଉଦୟ ହେଲେ କୁହୁଡ଼ି କଣ ରହିପାରେ? ରେ ନିର୍ଲଜ ରେ, ସେହିପରି ମୋ ହାତରେ ତୁମେ ଦୁଇ ଭାଇ ନାଶ ହେବ। ମୁଁ କାଙ୍କୋଳି ଅସୁର। ମୁଁ ମୁରାସୁରର ସେନାପତି। ମୋତେ ଦେଖି ତୁମେ ଦୁଇ ଭାଇ ରାତି ସାରା ଲୁଚିଥିଲ। ମୁଁ ମୁରାସୁର ଲାଗି ତିନିପୁର ଜିତିଅଛି। ମୋତେ ଦେଖିଲେ ବ୍ରହ୍ମା ଡରିକି ପଳାନ୍ତି। ଏବେ ଜାଣୁ ଜାଣୁ ତୁମେ ଦୁଇ ଭାଇ ମୋ ହାତରେ ପଡ଼ିଛ। କାଳ ମୁଖରୁ କେମିତି ବଞ୍ଚିବ ସେ କଥା ଚିନ୍ତା କର। ଏହା କହି କାଙ୍କୋଳି ଅସୁର ହାତରେ ଧନୁ ଧରିଲା। ଅସୁର କଥା ଶୁଣି ପ୍ରଭୁ ନୃସିଂହ ହସିଲେ ଓ କହିଲେ, ରେ ମୂର୍ଖ ଅସୁର, ତୁ କାହାକୁ କଣ କହୁଅଛୁ? ମୋତେ ବାଣୀ ଶୁଣାଉଅଛୁ? ଆରେ ମୂର୍ଖ, ଯାହାର ଯେତିକି ଭାଗ୍ୟ ଥାଏ ସେ ସେତିକି ସମୟ ସୁଖରେ ରୁହେ। ଭାଗ୍ୟ ସରିଗଲେ ପ୍ରାଣୀଙ୍କ କାନ୍ଧରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ତୁମର ଭାଗ୍ୟ ସରି ଆସିଲା ବେଳକୁ ମୋ ପାଖରେ ଆସି ପହଞ୍ଚିଲ। ମୁଁ ଡାକି ହାକି ସମସ୍ତଙ୍କୁ କହୁଛି ଯେ ତୁମକୁ ମୁଁ ମାରିବି। ମୁଁ ତୁମ ପାଇଁ ମୋର ଏହି ଅବତାର। ଦୈତ୍ୟଙ୍କୁ ଯେତେ ଶୀଘ୍ର ମାରି ମୁଁ ବୈକୁଣ୍ଠକୁ ଫେରିଯିବି। ତୁ ଗାଲୁ ପେଲି ଯେତେ କଥା କହୁଛୁ, କାଲିକି ସେ କଥା ଆଉ ନଥିବ। କଣ କହୁଥିଲୁ? ତୋତେ ଦେଖି ମୁଁ ରାତିରେ ଲୁଚିଲି। ଇନ୍ଦ୍ରକୁ ତୁ ବାନ୍ଧିଥିଲୁ। ବ୍ରହ୍ମା ତୋତେ ଡରି ପଳାନ୍ତି। ତୁ ତିନିପୁରର ଜୟ କରିଅଛୁ। ହଇରେ, ତୋହର କେତେ ବଡ଼ପଣ ମୁଁ ଜାଣିଛି। ଆମ ଆଗରେ ବଡ଼ପଣ ଦେଖାଉ ହେଉଛୁ। ତୋ ରାଜା ମୁର କହିଥିଲା ବିଷ୍ଣୁ ନାହାନ୍ତି। ଏବେ ଯାଇ ତା ଆଗରେ କହ ମୁଁ ଏକା ବିଷ୍ଣୁ ଅଟେ। ତା ପୁତ୍ରକୁ ବିଷ୍ଣୁ ମାରିଛି ବୋଲି କହ। ନୃସିଂହଙ୍କ କଥା ଶୁଣି କାଙ୍କୋଳିର ଶରୀର କମ୍ପି ଉଠିଲା। ଧନୁରେ ଶର ଯୋଖିଲା ଅସୁର କାଙ୍କୋଳି। କୋଟି କୋଟି ଶର ଧରିଥାଏ କାଙ୍କୋଳି। ସେଥିରୁ 2 ଲକ୍ଷ ଶରକୁ ବାହାର କରି ମନ୍ତ୍ରପୂତ କଲା ଓ ନୃସିଂହଙ୍କ ଉପରକୁ ଛାଡ଼ିଦେଲା। ଏହା ପରେ ସେ କତୁରୀ ବାଣ ମଧ୍ୟ ଛାଡ଼ିଲା। ଆକାଶଯାକ ଶରମୟ ହୋଇଗଲା। ସବୁ ଶର ଚାରିଦିଗକୁ କ୍ଷେପିଗଲେ। କାଙ୍କୁଳିର ଏତେ ସଂଖ୍ୟକ ଶର ଦେଖି ଭଗବାନ ହାବୁଡ଼ା ଶରକୁ କ୍ଷେପି ଦେଲେ। ହାବୁଡ଼ା ଶର ବାଜି କାଙ୍କୁଳିର 2 ଲକ୍ଷ ଶର ଭାଙ୍ଗି ଗୁଣ୍ଡ ହୋଇଗଲା। ଏହା ଦେଖି କାଙ୍କୁଳି ଗର୍ଜନ କଲା। ପୁଣି 10 ଲକ୍ଷ ଅହି ଶରକୁ ପେଶିଲା। ଗରୁଡ଼କୁ ଦେଖି ଅହିମାନେ ଗାତରେ ପଶିଗଲା। ଏହାପରେ 4 ଲକ୍ଷ ଅଧାଚନ୍ଦ୍ର ଶରକୁ କାଙ୍କୁଳି ଛାଡ଼ିଲା। ନୃସିଂହ କତୁରୀ ବାଣକୁ କ୍ଷେପି ଅଧାଚନ୍ଦ୍ରକୁ ଖଣ୍ଡ ଖଣ୍ଡ କରିଦେଲା। କାଙ୍କୁଳି କହିଲା, ହେ ଭଗବତୀ ପୁଅ, ଆଜି ସବୁ ଶରକୁ ତୋ ଉଦ୍ଦେଶ୍ୟରେ ପରୀକ୍ଷା କରୁଛି। ତୁ ମଲେ ଆମ ରାଜା ସୁଖୀ ହେବ। ଆଜି ମୋ ହାବୁଡ଼ରେ ପଡ଼ିଛୁ, ଯିବୁ କୁଆଡ଼େ? ଏକଥା ଶୁଣି ନୃସିଂହ ଭଗବାନ କହିଲେ, ଆରେ ନିଲଠ, ତୁ ଏତିକି ବୁଝି ପାରୁନୁ ଯେ ତୋର 10 ଲକ୍ଷ ଶରକୁ ମୋ ଗୋଟିଏ ଶର ଛେଦି ଦେଉଛି, ତାପରେ ବି ଫୁଟାଣି ମାରୁଛୁ? ଆରେ ମୂର୍ଖ, ଯେତେବେଳେ ତୁମେ ଶାକଲ୍ୟ ଦ୍ୱୀପକୁ ବିଜୟ କରିବ ବୋଲି ଯାଇଥିଲ, ମୋ ଦ୍ୱାରରେ ସୁଦର୍ଶନ ଚକ୍ର ଥିଲା। ଲକ୍ଷେ କୋଟି ଦୈତ୍ୟ ଯୁଝି ତାହାର କ'ଣ କଲ? ତା ଦେହରେ ଯେତେ ନାରାଚ ଆଣି ପିଟିଲ, ସୁଦର୍ଶନର ଲୋମ ବଙ୍କା ହେଲା କି? ଧର୍ମକୁ ଚାହିଁ ତୁମକୁ ଆଜି ଯାଏ ମୁଁ ରଖିଛି, ନହେଲେ କେତେକାଳୁ ତୁମର ସଫା ହୋଇସାରନ୍ତାଣି। ସବୁ କଥା ଜାଣି ମୋ ସହିତ ଯୁଝିବାକୁ ଆସୁଛୁ? ଏକା ମୋର ଚକ୍ରକୁ ତୁମେମାନେ କେହି ଜିଣିପାରିବ ନାହିଁ। କେବଳ ତୋହର କୌତୁକ ଦେଖିବା ପାଇଁ ଏ ଯୁଦ୍ଧ। ତୋହର ମରଣ ଆଉ ଦଣ୍ଡେ ମାତ୍ର ସମୟ ଅଛି। ଯେତେ ବାଣ ଧରିକି ଆସିଛୁ ସବୁ ଶୀଘ୍ର ଶୀଘ୍ର କାମରେ ଲଗାଇଦେ। କାଙ୍କୁଳି କହିଲା, ହେ ନାରାୟଣ, ମୋ କଥା ପଦେ ଶୁଣନ୍ତୁ। ତୋ କଥା ଶୁଣି ମୋ ଆତ୍ମା ହସୁଛି। ତୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛୁ। କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ ମୁଁ ତୋତେ ଏତେବେଳକୁ ତୋତେ ବିନାଶ କରି ସାରନ୍ତାଣି। ସନ୍ଧ୍ୟା ତର୍ପଣ ଗାୟତ୍ରୀ ତୋ କାମ। ଯୁଦ୍ଧ ବିଷୟରେ ତୁ କ'ଣ ଜାଣିବୁ? ଏଣୁ ତୋତେ ମୋହର ଡର ନାହିଁ। କାଙ୍କୁଳି କହିଲା, ହେ ନାରାୟଣ, ମୋ କଥା ପଦେ ଶୁଣନ୍ତୁ। ତୋ କଥା ଶୁଣି ମୋ ଆତ୍ମା ହସୁଛି। ତୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛୁ। କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ ମୁଁ ତୋତେ ଏତେବେଳକୁ ତୋତେ ବିନାଶ କରି ସାରନ୍ତାଣି। ସନ୍ଧ୍ୟା ତର୍ପଣ ଗାୟତ୍ରୀ ତୋ କାମ। ଯୁଦ୍ଧ ବିଷୟରେ ତୁ କ'ଣ ଜାଣିବୁ? ଏଣୁ ତୋତେ ମୋହର ଡର ନାହିଁ। ଭଗବାନ ଶ୍ରୀ ନରସିଂହଙ୍କର ବାକ୍ୟ ଶୁଣି ସେନାପତି କାଙ୍କୁଳି ଅସୁର ଘୋର ଅପମାନ ପାଇ ରାଗରେ ଜର୍ଜର ହୋଇ ଲକ୍ଷ ଲକ୍ଷ ଶର ବିନ୍ଧି ଚାଲିଲା। କାଙ୍କୁଳିର ସବୁ ଶର ଯାଇ ଗରୁଡ଼ ଦେହରେ ବାଜିଲା। ଶରଗୁଡ଼ିକ ଗରୁଡ଼ ଦେହରେ ବାଜି ଚୂର୍ଣ୍ଣ ହୋଇଗଲା। ଗରୁଡ଼ ହସିଦେଇ କହିଲା, ମୃତ୍ୟୁ ଏବେ ତୋ ନିକଟରେ ପହଞ୍ଚିଲାଣି। ତୁ କ'ଣ କହୁଛୁ ନା ମୋତେ ଅମୃତ ଦିଅ, ମୁଁ ଖାଇବି। ଆରେ ବଞ୍ଚିଲେ ସିନା ଅମୃତ ଖାଇବୁ। ନିଜ ଆଙ୍ଗୁଠିରେ ନିଜ ଆଖିକୁ କାହିଁକି ଖୋଳୁଛୁ? ତୁ ଏକରେ ବିଷ୍ଣୁଦ୍ରୋହୀ ଅଟୁ। ବାପକୁ ଛାଡ଼ି ପିଉସାର ପାଦତଳେ ନମସ୍କାର କରୁଛୁ। ବୟସ ଗର୍ବରେ ତୁ ଯମରାଜାଙ୍କୁ ନିଜେ ଡାକୁଛୁ। ଅପମୃତ୍ୟୁରେ ଯେଉଁ ଯମ ମରିପାରେ ତାକୁ ନ ଭାବି ତୁ ନରସିଂହ ଭଗବାନଙ୍କ ଶତ୍ରୁ ହେଉଛୁ। ସୂର୍ଯ୍ୟଙ୍କର ଗଳାରେ ଦଉଡ଼ି ପକାଇ ଝିଙ୍କୁଛୁ। ଭୂମି ଉପରେ ଶୋଇ ଶୂନ୍ୟକୁ ମାପୁଛୁ। ଆରେ ମୂର୍ଖ, ସମୁଦ୍ର ସହିତ ନଦୀକୁ ତୁଳନା କରୁଛୁ। ଚନ୍ଦ୍ର ସହିତ ନକ୍ଷତ୍ରକୁ ସମାନ କରୁଛୁ। ପତିବ୍ରତା ନାରୀ ସଙ୍ଗେ ଦୁଚାରୁଣୀ କ'ଣ ସମାନ ହେବ? ପଣ୍ଡିତ ସଭାରେ ମୂର୍ଖ ଯଦି ବସିଥାଏ, ହଂସ ଭାବରେ ବଗ ବସିଲା ପରି ହୁଏ। ଛଞ୍ଚାଣ ପକ୍ଷୀ ସହିତ ଅନ୍ୟ ପକ୍ଷୀ ସମାନ ହେବ କି? ବଢ଼ି ଆସୁଥିବା ଜଳକୁ ବାନ୍ଧି ପାରିବୁ କି? ଗୁରୁଙ୍କର ସଙ୍ଗେ ଶିଷ୍ୟ ସମାନ ହେବ କି? ବ୍ରାହ୍ମଣ ସଙ୍ଗେ ଶୂଦ୍ର ସମାନ ହେବ କି? ରାଜା ସହିତ ପ୍ରଜା ସମାନ ହେବ କି? ଶୂଦ୍ର ବେଦ ପଢ଼ିଲେ ତାହା ଶୁଦ୍ଧ ହୋଇପାରେ କି? ବାପ ମାଙ୍କ ସଙ୍ଗେ ମଉସା ସରି ହେବ କି? ଗୃହସ୍ଥ ସଙ୍ଗେ ଭାରିଜା ସରି ହେବ କି? ଆରେ ମୂର୍ଖ କାଙ୍କୁଳି, ଶ୍ରୀବିଷ୍ଣୁଙ୍କ ସହିତ ମନୁଷ୍ୟ ସରି ହେବେ କି? ତୁ ରାକ୍ଷସ, ଏ ମାର୍ଗମାନ ବୁଝିପାରିବୁ ନାହିଁ। ପାଗଳଙ୍କ ପରି ଯୁଦ୍ଧ କରିବାକୁ ଚାଲି ଆସିଲୁ। ଅଗ୍ନିରେ ପଡ଼ିଲା ପରେ କିଏ ଦେହ ଧରି ଆସିଛି ଦେଖୁଛୁ।
ଜାଣି ଜାଣି ତୁ ଅଗ୍ନିକୁଣ୍ଡକୁ ଲୋଡ଼ୁଛୁ। କିଏ ଏକଥା ତୋତେ କହିବ? ତୁ ତ ମୂର୍ଖ ଅସୁର। ଋଷି ଗରୁଡ଼ କଥା ଶୁଣି କାଙ୍କୋଳି ଅସୁର କୋପ କରି ଅସଂଖ୍ୟ ଶର ବିନ୍ଧିଲା। ଏତେ ସଂଖ୍ୟକ ଶର ଆସିବା ଦେଖି ଗରୁଡ଼ ନିଜକୁ ଆଡ଼ କରିଦେଲା। ଗରୁଡ଼ ଦେହରେ ବାଜିବା ପୂର୍ବରୁ ଶରଗୁଡ଼ିକ ତଳେ ପଡ଼ିଗଲା। ନୃସିଂହ ଭଗବାନ ଏହା ଦେଖି ଗରୁଡ଼ଙ୍କୁ କହିଲେ ଓ ଠାରି କରି ଆଜ୍ଞା ଦେଲେ ଯେ ତୁମେ ଯାଇ ଦୈତ୍ୟମାନଙ୍କୁ ମାର। ଏହା ଶୁଣି ଖଗେଶ୍ୱର ବିଷ୍ଣୁ ରୂପ ଧରି କାଙ୍କୋଳିର ଅପର୍ଯ୍ୟାପ୍ତ ସୈନ୍ୟଙ୍କୁ ମାରିଦେଲା। ଲକ୍ଷେ ଯୋଜନ ଯାଏ ତାର ଗରୁଡ଼ ନିଜର କାୟ ବିସ୍ତାର କଲା। ରାହୁ ପ୍ରାୟ ହୋଇ ସବୁ ସୈନ୍ୟଙ୍କୁ ଗ୍ରାସ କଲା। ବ୍ରହ୍ମା କହିଲେ, ହେ ନାରଦ, ଏବେ ଗରୁଡ଼ର ଚରିତ୍ର ଶୁଣ। ଭଗବାନ ଯେତେ ଥର ଆଜ୍ଞା ଦେଉଥାନ୍ତି, ଗରୁଡ଼ ସେତେ ସେତେ ସୈନ୍ୟଙ୍କୁ ମାରି ଦେଉଥାଏ। କାହାକୁ ପାଦରେ, କାହାକୁ ନଖରେ ଚିରି, କାହାକୁ ଥଣ୍ଟରେ ତ କାହାକୁ ହାତରେ ପିଟି ପିଟି, ଡେଣାରେ ବାଡ଼େଇ, କାହାକୁ ଘୋଷାଡ଼ି, କାହାକୁ ଫୋପାଡ଼ି ମାରିଦେଇ ଚାଲିଥାଏ। କାହାକୁ ଶତ ଶତ ଖଣ୍ଡ କରି ସମୁଦ୍ରରେ ନେଇ ଫୋପାଡ଼ି ଦେଲା। ଏହାପରେ ଗରୁଡ଼ 13 ପଦ୍ମ ହାତ ନିଜ ଦେହରେ ସୃଷ୍ଟି କଲା। ସମୁଦ୍ରକୁ ମୁହଁ କରି ରକ୍ତର ନଦୀ ବହି ଯାଉଥାଏ। ତିନି ସେନାପତି କାଙ୍କୋଳି, ଚନ୍ଦ୍ରମାଳୀ ଓ ସରଜିତକୁ ଛାଡ଼ି ଆଉ ଯେତେ ଅସୁର ସେନା ଥିଲେ, ଗୋଟି ଗୋଟି କରି ସବୁ ସେନାକୁ ଗରୁଡ଼ ମାରିଦେଲା। ଏହାପରେ ଗରୁଡ଼ ବିଶ୍ୱରୂପକୁ ସଂହାର କରି ଶ୍ରୀ ନରସିଂହଙ୍କ ନିକଟରେ ଶରଣ ଗଲା। ଶଙ୍ଖ, ଚକ୍ର, ଗଦା, ପଦ୍ମ ହାତରେ ଧରି ଦେବଯାନରେ ଚଢ଼ି ଶେଷଦେବ ଆସିଲେ। ସବୁ ସୈନ୍ୟମାନେ ମରି ପଡ଼ିଥିବାର ଅସୁର କାଙ୍କୋଳି ଦେଖିଲା। ଆଉ ସମ୍ଭାଳି ନପାରି ଲକ୍ଷେ ଶର ଶେଷ ଓ ନୃସିଂହଙ୍କ ଉପରେ ମାରିଲା। ଏହା ଦେଖି ନୃସିଂହ ତୀକ୍ଷ୍ଣ ଶର ମାରିଦେଲେ। ନୃସିଂହଙ୍କର ଶର ଯାଇ କାଙ୍କୋଳି ଶରରେ ବାଜି କାଙ୍କୋଳିର ସବୁ ଶର ଭାଙ୍ଗିଗଲା। କାଙ୍କୋଳିର ଏହା ପରେ କତୁରୀ ଶର ମାରିଲା। ମନ୍ତ୍ର ବଳରେ କାଙ୍କୋଳି ଆକାଶକୁ ଉଠିଯାଇ ଶର ସବୁ ଛାଡ଼ିଦେଲା। ଶ୍ରାବଣ ମାସରେ ଯେପରି ଜଳବୃଷ୍ଟି ହୁଏ, ସେହିପରି ଶରମାନ ଆକାଶରେ ଥାଇ କାଙ୍କୋଳି ବୃଷ୍ଟି କରିବାରେ ଲାଗିଲା। ନାରାୟଣ ଏହା ଦେଖି ପୁଣି ତୀକ୍ଷ୍ଣ ଶର ମାରିଲେ। କାଙ୍କୋଳିର ସବୁ ଶର ନାରାୟଣଙ୍କର ଶର ବାଜି ଭାଙ୍ଗିଗଲା। କାଙ୍କୋଳି ନିକଟରେ ଆଉ ମାତ୍ର 7 ଲକ୍ଷ ଶର ଥାଏ। 50 ଶର ପୁଣି ଲକ୍ଷ ନୃସିଂହଙ୍କ ଉପରେ କାଙ୍କୋଳି ବିନ୍ଧିଲା। ଏଥର ଭଗବାନ ନୃସିଂହ ଆଉ ଶର ନ ପାରି ମନ୍ତ୍ର ପଢ଼ି ଫୁ କରିଦେଲେ। କାଙ୍କୋଳିର ସବୁ ଶର ଉଡ଼ିଗଲା। କାଙ୍କୋଳି କହିଲା, ରେ ବଲ୍ଲଭ ପୁଅ, ତୁ ପ୍ରକୃତରେ ମନ୍ଦ ଅଟୁ। ବ୍ରାହ୍ମଣ ଜାତି ହୋଇଥିବାରୁ କୂଟ ଛନ୍ଦ ତୋତେ ଭଲ ଭାବରେ ଜଣାଅଛି। ତୁମର ପ୍ରକୃତି ସର୍ବଦା ପନ୍ନଗ ପରି ଅଟେ। ତୁମେ ସର୍ବଦା ଗାୟତ୍ରୀକୁ ଭଜ। ଯେଉଁଠାରେ କାହାଣେ ପଣେ ମାଣେ ମିଳେ, ସେଠାରେ ବସି ବେଦକୁ ଉଚ୍ଚାରଣ କରି ପଢ଼। ଲୋକମାନଙ୍କୁ ଆଶୀର୍ବାଦ କରି ଠକିକି ଖାଇ ତୁମେ ଦାଣ୍ଡରେ କୁଶ ବଟୁ ଧରି ଆନନ୍ଦରେ ଚାଲୁଥାଅ। ଗଡ଼ୁ କିମ୍ବା ତଳମ୍ବା ପାତ୍ର ଧରି ସମସ୍ତଙ୍କୁ ଠକି ଖାଅ। ତଳ ହାତରେ ପାଣି ଧରି ଉପର ହସ୍ତରେ ଧାନ ତୁମେ ମାନେ ଆଣ। ଦିନ ଅଧାରେ ପାଞ୍ଜି ଧରି ସବୁ ଯୋଗମାନ ତୁମେ ଲୋକଙ୍କୁ କହିଥାଅ। ଅତି ପାପୀ ଲୋକ ଯିଏ, ସେ ତୁମମାନଙ୍କ ପାଖକୁ ଯାଏ। ଆଉ ତୁମେମାନେ ଦାନ ଆଣିବା ପାଇଁ ସଙ୍ଗେ ସଙ୍ଗେ ବାହାରି ପଡ଼। ଆରେ ଦେଖରେ, ଏ ବ୍ରାହ୍ମଣ ପୁଅ ଗୋଟିଏ ପକ୍ଷୀ ଉପରେ ଚଢ଼ି ଯୁଦ୍ଧ କରିବାକୁ ଆସିଛି। ଭଗବାନ ବିଷ୍ଣୁ କହିଲେ, ହଇହୋ ଅସୁର ମୂର୍ଖ, ତୁ ଏତେ କଥା ବ୍ରାହ୍ମଣଙ୍କ ବିଷୟରେ କହୁଛୁ, ଠିକ୍ ଅଛି। ତେବେ କାହିଁକି ବ୍ରାହ୍ମଣଙ୍କ ପାଦ ଧୋଇ ତୁମେ ପାଣି ପିଉଛ? ତୁମ ଘରକୁ କାହିଁକି ବରଣ କରି ବ୍ରାହ୍ମଣକୁ ନେଉଛ? ବିବାହ ବେଳେ କାହିଁକି ବ୍ରାହ୍ମଣକୁ ଡାକୁଛ? ରେ ମୂର୍ଖ ଅସୁର କାଙ୍କୋଳି, ବ୍ରାହ୍ମଣମାନେ ବେଦ ପଢ଼ନ୍ତି। ବେଦ କ'ଣ ତୁ ଜାଣିଛୁ? ବେଦର ମହିମା କ'ଣ ତୁ ଜାଣିଛୁ? ନା, ସେସବୁ ତୁ କାହିଁ ଜାଣିବୁ? ଆରେ ବେଦ ବିଷୟରେ ତୋତେ କହୁଛି ଶୁଣ। ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନରସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଚ୍ୟାନେଲ ସହିତ ମଧ୍ୟ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ସମସ୍ତ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।